ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। Welcome to my another vlog. ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ମୁଁ ଦିନରେ କ'ଣ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଏବଂ ସୁନ୍ଦର କମେଣ୍ଟଟି ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଚଲୋ। ପାଇଁ ପାଇନାପଲ୍ ଜୁସ୍ ବନେଇଥିଲି, ତାକୁ ମର୍ଣ୍ଣିଂରେ ଟିକେ ଦେଇଦେଲେ ସିଏ ତାର ପିଇ ନେବ। ନିଅ, ପିଇକି ଦେଖ କେମିତି ଲାଗୁଛି। ଟେଷ୍ଟ ଲାଗୁଛି ନା? ତ ଝିଅକୁ ତ ଜୁସ୍ ଦେଇ ଦେଇଥିଲି ଆଉ ମୁଁ ବି ଛତୁଆ ଖାଇ ଦେଇଛି। ଆଉ ତାଙ୍କୁ ଟିକେ ଓଟ୍ସର ସେକ୍ ବନେଇ ଦେଇଦେବି, ସେ ଖାଇକି ଯିବେ କାମରେ। ଚାଲନ୍ତୁ ବନେଇବା। ବାନାନା କିଛି ନେଇଯିବି, ମିଲ୍କ, ଓଟ୍ସ କିଛି ନେଇ ଗୋଟେ ସ୍ମୁଦି ବନେଇଦେବା। ଓଟ୍ସର ସ୍ମୁଦି ସେ ପିଇ ନେବେ। ଏବେ ସ୍ମୁଦି ରେଡ଼ି ହେଇଗଲା, ତାକୁ ସର୍ଭ କରିଦେବା। କାଜୁଟା ପକାଇବା ପାଇଁ ଭୁଲିଗଲି। ନିଅ, ଏବେ ନେଇ ଦେଇଦେବା ପିଇବା ପାଇଁ। ଆଜି କାଜୁ ପକାଇବା ପାଇଁ ଭୁଲିଗଲି। ତମେ କ'ଣ ପିଇଥିଲ? ଆଜି ଚାଲନ୍ତୁ ମାଟି ହାଣ୍ଡି ଚିକେନ୍ ବନେଇବା। ମାଟି ହାଣ୍ଡି ଚିକେନ୍ ବନେଇବା ପାଇଁ ମୁଁ ଏଟାକୁ ଓଭର ନାଇଟ୍ ମାଟି ହାଣ୍ଡିକୁ ସୋକ୍ କରି ରଖିଥିଲି ପାଣିରେ, ତାକୁ ମର୍ଣ୍ଣିଂରେ ତାକୁ କ୍ଲିନ୍ କରିଦେଇଛି। ଆଉ ଚାଲନ୍ତୁ ବନେଇବା। ମାନେ ଆମ କିଚେନ୍ରେ ମୁଁ ନନଭେଜ୍ କରେନି ଆଉ ବାହାରେ ମୁଁ ନନଭେଜ୍ କରୁଛି। ଚାଲନ୍ତୁ ତା ପ୍ରିପାରେସନ୍ ଦେଖିବା। ମୁଁ ଚିକେନରେ ପ୍ରଥମେ ଲୁଣ, ହଳଦୀ ଆଉ ଲେମ୍ବୁ ରସ ଦେଇ ମ୍ୟାରିନେଟ୍ କରି ରଖିଛି। ଦେନ୍ ଏଠି ଗୋଟା ମସଲା ଆଉ ପିଆଜ, ଆଳୁ ଭାଜି ରଖିଛି। ଏଠି ସବୁ ବେସିକ୍ ମସଲା ମୁଁ ନେଇଛି। ଏଠି ହାଣ୍ଡିରେ ପ୍ରଥମେ ମୁଁ ଅଏଲ୍କୁ ଦେଇ ନେଇଛି। ପ୍ରଥମେ ମୁଁ ଗୋଟା ମସଲା ଦେଇଦେବି କିଛି, ତାପରେ ଅନିଅନ୍କୁ ଦେଇଦେବା। ପିଆଜ ଟିକେ ଜରିବା ପାଇଁ ପକାଇଦେବା ଲୁଣ ଟିକେ। ଏଠି ମସଲାକୁ ଭଲସେ କଷି ନେବା। ପିଆଜ ଜରି ଆସିବା ପରେ ମୁଁ ରସୁଣ ଆଉ ଅଦାର ପେଷ୍ଟ ଦେଇ ତା କଞ୍ଚା ଗନ୍ଧ ଯିବା ପାଇଁ କଷିଛି। ତାପରେ ବେସିକ୍ ମସଲା ପକାଇ ଭଲସେ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବା। ଏବେ ତେଲ ଛାଡ଼ି ଆସିଲାଣି, ଏବେ ଚିକେନକୁ ଆଡ଼୍ କରିବା। ଯେହେତୁ ଏଇଟା ଦେଶୀ ଚିକେନ୍, ତାକୁ ଘୋଡ଼େଇ ଘୋଡ଼େଇ ଆମେ କଷିବା, ଏମିତି ଶୀଘ୍ର ସିଝିଯିବ। ଚିକେନରୁ ଏଠି ରିଲିଜ୍ ହେଲାଣି ପାଣି।
ଆଳୁକୁ ଦେଇଦେବା। ମୁଁ ଏଠି ଚିକେନ୍ କଷିବା ପରେ ଭଜା ରଖିଥିବା ଆଳୁ ଆଉ ଗୋଟା ରସୁଣକୁ ଦେଇ ନେଇଛି। ତାପରେ ଗରମ ପାଣି ଦେବେ। ବିଲକୁଲ ବି ଥଣ୍ଡା ପାଣି ୟୁଜ୍ କରିବେନି ଚିକେନ୍ କିମ୍ବା ମଟନ୍ କିମ୍ବା କୌଣସି ତରକାରୀରେ। ଏଠି ଗରମ ପାଣି ଦେଇଦେବା ଏବଂ ସିଝିବା ପାଇଁ ଛାଡ଼ିଦେବା। ସିଝି ତ ଯାଇଛି ଚିକେନ୍ କଷିଲା ଟାଇମ୍ରେ। ଆଉ ଯେତିକି ବି 20 କି 30% ଅଛି, ତାହା ମାନେ ଝୋଳ ଦେଲା ପରେ ସେ ସିଝିଯିବ। ଏଠିରେ ଆମେ ଗରମ ପାଣିକି ଆଡ଼୍ କରିଛି। କେବେ ବି ଥଣ୍ଡା ପାଣି ୟୁଜ୍ କରିବେନି। ଗରମ ପାଣି ଦେଲେ ତାର ଟେଷ୍ଟଟା ବହୁତ ଭଲ ଆସିବ, ମନେ ରଖିଥିବେ ଏଇଟା। ସମସ୍ତେ ଜାଣିଥିବେ, ଯେଉଁମାନେ ଜାଣିନଥିବେ ସେଇଟା ଗରମ ପାଣି ସବୁବେଳେ ଦେବା ପାଇଁ ଚେଷ୍ଟା କରିବେ। ଆଉ ଗରମ ପାଣି ଦେଇ ସାରିଲା ପରେ ତାକୁ ଆମେ କିଛି ସମୟ ଢାଙ୍କିଦେବା, ସିଝିବା ପାଇଁ ଛାଡ଼ିବା। ଯେତିକି ସିଝିଛି 70%, ଆଉ 30% ସିଝିବା ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଚାଲନ୍ତୁ ଏବେ ଦେଖିବା। ଚିକେନ୍ ହେଇ ଆସିଲାଣି। ଏବେ ଗରମ ମସଲା ଦେଇକି ଓହ୍ଲେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଆପଣ କେତେ ଟେଷ୍ଟି ଆଉ ୟମି ହେଇଛି। ଆଉ ଦେଶୀ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ମୁଁ ଏଠି ଗ୍ରେଭି ଟିକେ ପତଳା ରଖିଛି। ଆପଣ ଚାହିଁଲେ ମୋଟା ଗ୍ରେଭି ମଧ୍ୟ ରଖିପାରିବେ। ଦେଖନ୍ତୁ ସାଙ୍ଗମାନେ, କେତେ ଟେଷ୍ଟି ଆଉ ଟେମ୍ପଟିଂ ଲାଗୁଛି। ଆପଣ ଏମିତି ଥରେ ବନେଇକି ଖାଇବେ, କେମିତି ଲାଗୁଛି କହିବେ। ମାଟି ହାଣ୍ଡି ଚିକେନ୍। ଦେଖନ୍ତୁ, ଏବେ ତାଙ୍କ ପାଇଁ ଏବେ ବାଢ଼ି ନେଇଛି। ସେ ଝିଅ ଆଉ ଇଏ ଖାଇନେବେ। କେମିତି ଲାଗୁଛି ଆପଣ ନିଶ୍ଚୟ ଜଣାଇବେ କମେଣ୍ଟ ମାଧ୍ୟମରେ। ମାଟି ହାଣ୍ଡି ଚିକେନଟି କେମିତି ଲାଗିଲା?
ପରଫେକ୍ଟ, ପୁରା ପରଫେକ୍ଟ।
Thank you.
ଭଲ ସିଝିଛି, ବଢ଼ିଆ ସିଝିଛି।
ସେ ଜଣା ପଡ଼ିଯାଉଛି ଆଉ ପ୍ଲେଟ୍ ସଫା ଆଉ।
ପୁରା ପ୍ଲେଟ୍ ଖାଲି।
ସାଙ୍ଗମାନେ, ଆଉ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ମାଟି ହାଣ୍ଡି ଚିକେନଟି ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ତା ଲୁକ୍ଟା କେମିତି ଥିଲା, ଟେଷ୍ଟ ତ ଜବରଦସ୍ତ ଥିଲା, ତା ଲୁକ୍ଟା କେମିତି ଥିଲା ଆପଣ ଦେଖିକି ଜାଣିପାରୁଥିବେ ଏବଂ କମେଣ୍ଟ ମଧ୍ୟ କରିବେ। ଆପଣ ଏମିତି ଟ୍ରାଏ କରି ଖାଆନ୍ତୁ ଆଉ ଟେଷ୍ଟଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଲଭ୍ you all.